ଯାହଉ ବାବା, ଇଏ ତ କିଛି ଶୁଣିନି। ଏବେ ସୁଯୋଗ ଆସିଛି। ଏବେ ମୁଁ ସନ୍ତୋଷୀ ପାଖରୁ ପୁରା ଟଙ୍କାଟା ଅସୁଲ କରିକି ଛାଡ଼ିବି। ମା ସନ୍ତୋଷୀ, ଆରେ ଉଠ ନା, ଦେଖ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଲେଣି। ଉଠ ଝିଅ, ଉଠ। ନେ ଚା ପି।
ଆରେ କି କଥା, ଦାନବ ମୁହଁରେ ଦେବତାଙ୍କ ଭାଷା। ୟାର ସକାଳୁ ସକାଳୁ କଣ ହେଇଛି?
ତମେ ଏମିତି କାହିଁକି କହୁଛ ମା?
ଇଏ ତୋର କୌଣସି ନୂଆ ଚାଲ ନୁହେଁ ତ? ଯଦି ତୁ ଭାବୁଛୁ ଯେ ତୋର ଏଇ କଅଁଳିଆ କଥାରେ ମୁଁ ତୋତେ କ୍ଷମା କରିଦେବି, ତାହେଲେ ଜମାରୁ ବି ହବନି, ଆଉ ମୁଁ ତୋତେ କିଛି ବି ସାହାଯ୍ୟ କରିପାରିବିନି।
ମୁଁ ତ ମୋ କଲିଜା କାଢ଼ିକି ଦେଇଦେଲେ ବି ମତେ କେହି ବିଶ୍ୱାସ କରିବେନି। ମୁଁ କାମ ହିଁ ସେମିତି କରିଛି। କିନ୍ତୁ ସତ କହୁଛି, ମୁଁ ଯାହା କରିଛି ଭୁଲ କରିଛି। ଆଉ କାଲି ତ ସନ୍ତୋଷୀ ମା ମୋ ସ୍ୱପ୍ନରେ ଆସିଥିଲେ।
ସତରେ?
ସନ୍ତୋଷୀ ମା?
ହଁ, ବହୁତ ରାଗିଥିଲେ। ଆଉ ରାଗିକି କହିଲେ, ନିଜ ମା ପରି ଶାଶୁ ଆଉ ଝିଅ ପରି ଝିଆରୀକୁ କ୍ଷମା ମାଗ, ସେଇଟା ହିଁ ତୋ କର୍ମର ପ୍ରାୟଶ୍ଚିତ ହବ, ନହେଲେ ତୋ ଜୀବନ ନର୍କ କରିଦେବି। ମୁଁ ତ ସେତିକି ବେଳୁ ତମ ଉଠିବା ପାଇଁ ଅପେକ୍ଷା କରିଥିଲି।
ୟା କଥାକୁ ବିଶ୍ୱାସ କରିବା ଏତେ ସହଜ ନୁହେଁ। ଆଚ୍ଛା ଠିକ ଅଛି, ଏଇ କଥାକୁ ତୁ ତୋ ରାଣ ପକେଇକି କହ।
ମୁଁ ମୋ ରାଣ ଖାଇବି।
ବଡ଼ ମା, ସକାଳୁ ସକାଳୁ ରାଣ ପକାଅନି। ଜେଜେମା, ହୁଏତ ବଡ଼ ମା ସତ କହୁଛନ୍ତି। ଆଉ ଏମିତି ବି ଅନ୍ୟାୟ କରିକି ଯଦି କିଏ କ୍ଷମା ମାଗୁଛି ତାହେଲେ ତାକୁ କ୍ଷମା କରିଦେବା କଥା। ସେଇଟା ହିଁ ବଡ଼ପଣର ପରିଚୟ। କ୍ଷମା କରିଦିଅ ନା, କରିଦିଅ ନା କ୍ଷମା।
କ୍ଷମା କରିଦିଅ ନା ମା।
କ୍ଷମା କରିଦିଅ ନା ଜେଜେମା।
ତୁ ଯଦି କହୁଛୁ ତାହେଲେ କ୍ଷମା କରିଦଉଛି।
ମୁଁ ଜାଣିଥିଲି ମୋ ମାଙ୍କ ହୃଦୟ ବହୁତ ବଡ଼। ନେ ରେ ମା, ଚା ପି। ଏବେ ନିଦ ଭାଙ୍ଗିଲାଣି ଯଦି ସମସ୍ତଙ୍କ ପାଇଁ ଚା କରିଦେ। ଯା, ସମସ୍ତଙ୍କ ପାଇଁ ଚା କର। ଆରେ ପି ନା, ପି ନେ। ମୁଁ ଯାଉଛି ସମସ୍ତଙ୍କ ପାଇଁ ଜଳଖିଆ ତିଆରି କରିବି। ଆରେ ମା ସନ୍ତୋଷୀ।
ଆଜ୍ଞା।
ଟିକେ ମୋ ସାଙ୍ଗେ ରୋଷେଇ ଘରକୁ ଆସିଲୁ, ଲହୁଣୀଟା ଖୋଜିକି ପାଉନି।
ଲହୁଣୀ? ଚାଲ ମୁଁ ଦଉଛି।
ହଁ ଚାଲ ଚାଲ, ଜଳଖିଆଟା ତିଆରି କରିବି ତ, ତୁ ଦେଲେ ଶୀଘ୍ର ହେଇଯିବ।
ଟିନୁ ବାବା ପାଖରୁ ଲୁଚେଇକି ରଖିଥିଲି ବଡ ମା, ହାତରେ ପଡ଼ିଲେ ଏକାଥରେ ଖାଇଦବ, ତାପରେ ପେଟ ଖରାପ ହେଇଯିବ।
ଆଚ୍ଛା ଶୁଣ।
ଆଜ୍ଞା, ଆଉ କିଛି କାମ ଅଛି କି?
ନାଇଁ ନାଇଁ, ଥାଉ। ଦେଖ, ବୁଲେଇ ବଙ୍କେଇ କଥା କହିବାର ଅଭ୍ୟାସ ମୋର ନାହିଁ। ତୋ ବଡ଼ ବାପାଙ୍କ ଚାକିରିର ଠିକଣା ନାହିଁ। ତାଙ୍କ ମାଲିକଙ୍କ ପାଖରେ ନା ରୋଷେଇ କରିବା ଲୋକ ନାହାନ୍ତି, ସେଇଥିପାଇଁ ସିଆଙ୍କୁ କହୁଛନ୍ତି ଯେ ଯଦି ରୋଷେଇ କରିବା ପାଇଁ କେହି ମିଳିଯିବ, ତୁ ଯାଇପାରିବୁ? ମୁଁ ତ ନିଜେ ଚାଲି ଯାଇଥାନ୍ତି, ହେଲେ କ'ଣ କରିବି, ଘରେ ଏତେ କାମ ଅଛି, ମୋ ଦେହଟା ବି ଭଲ ରହୁନି। ତୋ ବଡ଼ ବାପାଙ୍କ ପାଇଁ ଏଇ କାମଟା ଯଦି କରିଦେବୁ ତାହେଲେ ତାଙ୍କ ଚାକିରିଟା ରହିଯିବ।
କ'ଣ କହୁଛ ବଡ଼ମା, ଏତେ ଛୋଟିଆ କାମଟା? ବଡ଼ ବାପାଙ୍କ ପାଇଁ ମୁଁ କିଛି ବି କରିପାରେ। ଠିକଣାଟା ଦିଅ।
ଲକ୍ଷ୍ନୌ ଯିବାକୁ ହବ।
କେବଳ ଜି ସର୍ଥକ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।